ନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅନଲାଇନ୍ ଓ ଅଫଲାଇନ୍ କ୍ଲାସେସ୍ କରିବାର ସୁବିଧା ରହିଛି। ଯୋଗାଯୋଗ କରିବା ପାଇଁ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆଲୋଚନା କରିବା 2021 ମସିହା ଅପ୍ରେଲ ମାସ 10 ତାରିଖ ଶୁକ୍ର ମୀନ ରାଶିରୁ ମେଷ ରାଶିକି ଗୋଚର ହେଉଛନ୍ତି ଏବଂ ଶୁକ୍ର ମୀନ ରାଶିରୁ, ଜଳତତ୍ତ୍ୱ ରାଶି ମୀନ ରାଶିରୁ ଉର୍ଜାବାନ ରାଶି ମେଷକୁ ଆସିବା ଦ୍ୱାରା ମେଷାଦି ଦ୍ୱାଦଶ ରାଶିଙ୍କର କ'ଣ ରହିବ ପ୍ରଭାବ ଏବଂ ଶୁକ୍ରଙ୍କ ସ୍ଥାନ ପରିବର୍ତ୍ତନରେ ମୀନରୁ ମେଷକୁ ଗୋଚର ଫଳରେ କ'ଣ ରହିବ 12 ଗୋଟି ରାଶି ପାଇଁ ଶୁଭ ଅଶୁଭର ବାର୍ତ୍ତା, ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆଲୋଚନା କରିବା। ଯେଉଁ ମିତ୍ରମାନେ ଆସନ୍ତା ନବରାତ୍ର ସମୟରେ ମା ଜଗତଜନନୀ କନକ ଦୁର୍ଗାଙ୍କର ନବରାତ୍ର ପୂଜା ସମୟରେ ଉପସ୍ଥିତ ରହି ପୂଜାରେ ଭାଗ ନେବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଦୂରରେ ଅଛନ୍ତି, ଆସିପାରିବେ ନାହିଁ, ସେମାନେ ମା ଜଗତଜନନୀ କନକ ଦୁର୍ଗାଙ୍କର ନବଦିନାତ୍ମକ ବାସନ୍ତିକ ଦୁର୍ଗା ପୂଜାରେ ଭାଗ ନେବା ପାଇଁ ଏବଂ ନିଜ ପରିବାରର ସବିଶେଷ ବିବରଣୀ କମେଣ୍ଟ ମାଧ୍ୟମରେ ନ ଦେଇ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ, ହ୍ୱାଟ୍ସଆପ୍ ନମ୍ବରରେ ନିଜର ନାମ, ଗୋତ୍ର ଓ ଅଭିଭାବକମାନଙ୍କର ନାମ ପ୍ରଦାନ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଶୁକ୍ର ମୀନ ରାଶିରୁ ମେଷ ରାଶିକି ଗୋଚର, ଅପ୍ରେଲ 10, 2021। ଦର୍ଶକ ବନ୍ଧୁ, ଶୁକ୍ର ସୁଖର କାରକ, ଶାନ୍ତିର କାରକ, ଅର୍ଥର କାରକ, ମାନ ସମ୍ମାନର କାରକ, ବଳ ବୀର୍ଯ୍ୟର କାରକ। ତେଣୁ ଶୁକ୍ର ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଶୁଭ ସ୍ଥିତିରେ ଥାନ୍ତି, ଶୁଭ ଅବସ୍ଥାରେ ଥାନ୍ତି, ଶୁଭ ଗୃହରେ ଥାନ୍ତି, ଶୁଭ ଗ୍ରହମାନଙ୍କ ସହିତ ଥାନ୍ତି, ତାହେଲେ ମନୁଷ୍ୟକୁ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହୁଏ। ତେବେ ଶୁକ୍ର ସୌନ୍ଦର୍ଯ୍ୟର କାରକ, ଶୁକ୍ର ଆକର୍ଷଣର କାରକ, ଶୁକ୍ର ପ୍ରେମର କାରକ, ଶୁକ୍ର ଧନର କାରକ, ଶୁକ୍ର ଜାୟାର କାରକ, ଶୁକ୍ର କନ୍ୟାର କାରକ। ଶୁକ୍ର ଉର୍ଜା, ପ୍ରେମ, ବିବାହ, ଧନ, ଭୌତିକ ସୁଖ, କ୍ରୀଡ଼ା, ଶିକ୍ଷା, କଳା, ଲେଖନ, ରାଜନୀତି ଏବଂ ବ୍ୟବସାୟର କାରକ। ଶୁକ୍ର ଜ୍ୟୋତିଷ ବିଦ୍ୟା କରୁଥିବା ବ୍ୟକ୍ତିବିଶେଷଙ୍କର ଶୁଭ ଗ୍ରହ ବି ଅଟେ। ଶୁକ୍ର କଳାର ପ୍ରତୀକ। ତେଣୁ ଶୁକ୍ର ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଉଚ୍ଚ ସ୍ଥାନରେ ଥାଏ, ମିତ୍ର ସ୍ଥାନରେ ଥାଏ ବା ଶୁଭ ଅବସ୍ଥାରେ ଥାଏ, ତେବେ ବ୍ୟକ୍ତିବିଶେଷକୁ ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ ହୁଏ। ତେବେ ଦର୍ଶକ ବନ୍ଧୁ, ଏବେ କଥା ପ୍ରସଙ୍ଗକୁ ଆସିବା। ପ୍ରଥମ ରାଶିଚକ୍ରର ରାଶି ମେଷ ରାଶି। ମେଷ ରାଶିକୁ 10 ଏପ୍ରିଲ 2021 ମସିହାରେ ଶୁକ୍ର ମୀନ ରାଶିରୁ ମେଷ ରାଶିକୁ ଆସୁଛନ୍ତି ଏବଂ ମେଷ ରାଶିରେ 4 ମେ 2021 ପର୍ଯ୍ୟନ୍ତ ଶୁକ୍ର ବିରାଜମାନ କରିବେ ମେଷ ରାଶିରେ। ତେବେ ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ଦ୍ୱିତୀୟ ଏବଂ ସପ୍ତମ ଭାବର ସ୍ୱାମୀ ଲଗ୍ନରେ ବସୁଛନ୍ତି। ତେଣୁ ଧନକାରକ ସ୍ଥିତିରେ ଏବଂ ଜାୟାକାରକ, ପତ୍ନୀକାରକ ସ୍ଥିତିରେ ଧନ ରୋଜଗାର କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର ଅଶାନ୍ତି, ପୀଡ଼ା, କଷ୍ଟ ପୂର୍ବରୁ ପ୍ରାପ୍ତ କରୁଛନ୍ତି, ତେବେ ସୁଖ ଫଳ ପ୍ରାପ୍ତ କରିବେ। ପ୍ରେମଜନିତ ଯଦି କୌଣସି ପ୍ରକାରର ବାଧା, କଷ୍ଟ ସୃଷ୍ଟି ହେଇଛି, ତାହାର ସମାଧାନ ହେବ। ଯଦି କୌଣସି ପ୍ରକାର ବ୍ୟକ୍ତିବିଶେଷମାନେ ବିବାହ ବୟସରେ ଉପନୀତ, ସେମାନଙ୍କର ବିବାହ ହେବ।
ତେବେ ଶୁକ୍ର ମେଷ ରାଶି ନିମନ୍ତେ ଶୁଭକାରକ, ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିବା ଦିଗରେ ଶୁକ୍ର ସାହାଯ୍ୟ କରିବେ। ବୃଷ ରାଶି। ବୃଷ ରାଶି ନିମନ୍ତେ ଦ୍ୱାଦଶ ଭାବ ଏବଂ ଷଷ୍ଠ ଭାବର ଭାବାଧିପ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ରଙ୍କ ଚଳନ ଦ୍ୱାରା ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ଅଯଥା ଶତ୍ରୁ ସୃଷ୍ଟି ହେବେ, ବ୍ୟୟର ମାତ୍ରା ବଢ଼ିବ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ର, ନିଜର ଦୈନନ୍ଦିନ ଜୀବନ ଜୀବିକା ଉପରେ କୌଣସି ପ୍ରକାରର ପ୍ରଭାବ ପଡ଼ିପାରେ। ତେଣୁ ସାବଧାନ ମଧ୍ୟ ରହିବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଷ୍ଟ ଆସିପାରେ। ତେଣୁ ସାବଧାନ ମଧ୍ୟରେ ରହିବା ପାଇଁ ଚେଷ୍ଟା କରନ୍ତୁ। ମିଥୁନ ରାଶି ନିମନ୍ତେ ଏକାଦଶ ଭାବ ଏବଂ ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର। ତେଣୁ ଶିକ୍ଷା କ୍ଷେତ୍ରରେ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଦୂରସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆୟର ମାର୍ଗ ଏବଂ ଶିକ୍ଷାର ମାର୍ଗ ପ୍ରଶସ୍ତ ଅଟେ। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ଶୁଭଫଳ ପ୍ରାପ୍ତ କରିବେ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚତୁର୍ଥ ଭାବ ଏବଂ ଦଶମ ଭାବର ସ୍ୱାମୀ ଶୁକ୍ର। ତେଣୁ ଶୁକ୍ର କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭକାରକ। ନୂତନ କର୍ମ ଆରମ୍ଭ କରିବା ପାଇଁ ପ୍ରୟାସ କରିବା, ବିଭିନ୍ନ ପ୍ରକାରର କାର୍ଯ୍ୟରେ ଯୋଗଦାନ ଦେବା, ନୂତନ କାର୍ଯ୍ୟ କରିବା ପାଇଁ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେବା। ତେଣୁ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ ଫଳ ପ୍ରାପ୍ତ କରିବେ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନବମ ଭାବ ଏବଂ ତୃତୀୟ ଭାବର ସ୍ୱାମୀ ଶୁକ୍ର ଅଟନ୍ତି। ତେଣୁ ଶୁକ୍ର ମେଷ ରାଶିରେ ଅବସ୍ଥାନ କରିବା ସମୟରେ ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିବେ, ନୂତନ ମିତ୍ର ପ୍ରାପ୍ତ କରିବେ ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତର ଯୋଗ ରହୁଛି। ଯେହେତୁ ଶୁକ୍ର ମିତ୍ର ରାଶିରେ ରହିଛନ୍ତି, ତେଣୁ ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନେ ଶୁଭ ଫଳ ପ୍ରାପ୍ତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଷ୍ଟମ ଭାବ ଏବଂ ଦ୍ୱିତୀୟ ଭାବର ସ୍ୱାମୀ ଅଟନ୍ତି ଶୁକ୍ର। ତେଣୁ ଧନ କ୍ଷେତ୍ରରେ ସାବଧାନ ମଧ୍ୟ ରହିବାର ଆବଶ୍ୟକ ଅଛି। କୌଣସି ପ୍ରକାରର କଷ୍ଟ ପୀଡ଼ା ପ୍ରାପ୍ତ କରିବାର ଯୋଗ ରହୁଛି। ବ୍ୟବସାୟ, କୃଷି, କର୍ମ ଯାହା କିଛି କରୁଛନ୍ତି ଆପଣ, ଯେକୌଣସି କାର୍ଯ୍ୟରେ ମନି ଇନଭେଷ୍ଟ କରୁଛନ୍ତି, ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଶୁକ୍ରଙ୍କ ପ୍ରଭାବରେ ଆପଣଙ୍କର ଜନ୍ମକୁଷ୍ଠିରେ କୌଣସି ପ୍ରକାରର ଯଦି ଅଶୁଭ ସମୟ ଥାଏ, ତେବେ ଆପଣ ଘାଟାର ସମ୍ମୁଖୀନ ହେବେ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଲଗ୍ନର ସ୍ୱାମୀ ଏବଂ ଅଷ୍ଟମ ଭାବର ସ୍ୱାମୀ ସପ୍ତମ ଗୃହରେ ବିରାଜମାନ କରିଛନ୍ତି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ, କୌଣସି ପ୍ରକାରର କ୍ଲେଶ ସୃଷ୍ଟି ହୋଇପାରେ, କୌଣସି ପ୍ରକାରର ବାଦ ବିବାଦରେ ପଡ଼ିପାରନ୍ତି। ତେଣୁ ସାବଧାନ ମଧ୍ୟରେ ରହିବେ। ଆପଣମାନେ ମଧ୍ୟ କୌଣସି ପ୍ରକାରର ବ୍ୟବସାୟ କର୍ମକ୍ଷେତ୍ର ଉପରେ ସାବଧାନ ରହିବାର ଆବଶ୍ୟକ ଅଛି। ତେଣୁ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ ସାବଧାନ ରହିବାର ଆବଶ୍ୟକତା ରହୁଛି। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସପ୍ତମାଧିପ ଓ ଦ୍ୱାଦଶାଧିପ ଶୁକ୍ର। ତେଣୁ ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବା ସମ୍ଭବପର ନୁହେଁ। କିନ୍ତୁ ଯଦି କୌଣସି ପ୍ରକାରର ବାକିଆ ଅର୍ଥ ଆପଣଙ୍କୁ ମିଳିବାର ଥାଏ ବା କୌଣସି କାର୍ଯ୍ୟ ଆପଣଙ୍କର ଅଧାରେ ରହିଛି, ତାହା ପୂର୍ଣ୍ଣାଙ୍ଗ ହେବ ଏ ସମୟ ମଧ୍ୟରେ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପଞ୍ଚମ ଓ ଏକାଦଶ ଭାବର ସ୍ୱାମୀ ଶୁକ୍ର। ତେଣୁ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ସବୁ ପ୍ରକାରର ସୁଖ, ସୁବିଧା, ଆନନ୍ଦ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, ପାରିବାରିକ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ବିଦେଶ ଯାତ୍ରାର କ୍ଷେତ୍ର, ଯେକୌଣସି କ୍ଷେତ୍ରରେ ଧନୁରାଶି ଜାତ ବ୍ୟକ୍ତି ଥାନ୍ତୁ ନା କାହିଁକି, ସେମାନେ ଶୁଭ ଫଳ ପ୍ରାପ୍ତ କରିବେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପଞ୍ଚମାଧିପ ଓ ଦଶମାଧିପ ଶୁକ୍ର ଚତୁର୍ଥରେ ଅବସ୍ଥାନ କରୁଛନ୍ତି। ତେଣୁ ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ରୋଜଗାରର ବାଟ ଖୋଲିବ। ବିଭିନ୍ନ ପ୍ରକାରର ଯାତ୍ରା ଯୋଗ ମାଧ୍ୟମରେ ଆୟର ମାର୍ଗ ପ୍ରଶସ୍ତ ହେବ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ତେଣୁ ବିଭିନ୍ନ ପ୍ରକାରର ସୁଖ, ସୁବିଧା ଓ ଆନନ୍ଦ ପ୍ରାପ୍ତ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁକ୍ର ଚତୁର୍ଥାଧିପ ଏବଂ ଦଶମାଧିପ।
ତେଣୁ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାରର କାର୍ଯ୍ୟ ଆରମ୍ଭ କରିପାରନ୍ତି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁକ୍ର ତୃତୀୟ ଭାବର ସ୍ୱାମୀ ଏବଂ ଶୁକ୍ର ଅଷ୍ଟମ ଭାବର ସ୍ୱାମୀ। ତେଣୁ ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ କାହାକୁ ଭରସା ଓ ବିଶ୍ୱାସ କରିବା ଉଚିତ ନୁହେଁ। ଏ ସମୟରେ ଆପଣ ଆକସ୍ମିକ ବିପଦର ସମ୍ମୁଖୀନ ହୋଇପାରନ୍ତି। କୌଣସି ପ୍ରକାରର ଧନ ନଷ୍ଟ ହେବାର ଯୋଗ ରହୁଛି। ପାରିବାରିକ ଅଶାନ୍ତି, ମିତ୍ର ସହିତ ମନାନ୍ତର ମତାନ୍ତରର ମଧ୍ୟ ଯୋଗ ରହୁଛି।